ତମମାନେ କି ଆନିଙ୍କୁ ଦେଖିଛ କି?
ଗୋବିନ୍ଦା, ତୁ ଆମକୁ ଆନି କଥା କ'ଣ ପଚାରୁଛୁ? ବରଂ ସିଏ କୋଉଠି ଅଛି ତୁ ଜାଣିବା କଥା ନା।
ନାଇଁ ମା, ଆକ୍ଚୁଆଲି ଆନି ରୁମ୍ରେ ନାହାନ୍ତି, ସେଇଥିପାଇଁ ତ ମୁଁ ଆସିକି ଏଠି ସମସ୍ତଙ୍କୁ ପଚାରୁଛି କି ଆନିଙ୍କୁ ଦେଖିଛ କି?
ଆରେ ତୁ ବ୍ୟସ୍ତ କାହିଁ ହେଉଛୁ? ଆନି କୋଉଠି ରାଜ ରୁମ୍ରେ କିମ୍ବା ମୀରାଙ୍କ ରୁମ୍ରେ ଥିବେ, ତୁ ଯାଇ ସେଠି ଯାଇ ଦେଖ।
ନାଇଁ ଭାଇ, ରାଜର ରୁମ୍ରୁ ମୁଁ ଖୋଜିକି ଆସିସାରିଲିଣି, ଆନି ସେଠି ନାହାନ୍ତି। ଆଉ ରହିଲା ମୀରାଙ୍କ କଥା, ମୁଁ ମୀରାଙ୍କୁ ବି ଘରେ ବହୁତ ଖୋଜିଲି, ହେଲେ ବୋଧେ ସିଏ ବି ଘରେ ନାହାନ୍ତି।
ମତେ ଲାଗୁଛି ଆନି ଆଉ ମୀରା ବୋଧେ ମିଶିକି କୁଆଡ଼େ ଯାଇଛନ୍ତି। ଏମିତିରେ ବି ତାଙ୍କ ଫ୍ରେଣ୍ଡସିପ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇଥିପାଇଁ ସକାଳୁ ସକାଳୁ ବୋଧେ ମିଶିକି କୁଆଡ଼େ ଚାଲି ଯାଇଛନ୍ତି।
ଏ ଗୋବିନ୍ଦା ବାବା, ଟିକେ ଆନିକି କଲ୍ କର।
ନାଇଁ ବାପା, ମୁଁ ଅଲରେଡ଼ି ଆନିଙ୍କୁ ବହୁତ ଥର କଲ୍ ଲଗେଇ ସାରିଲିଣି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ସେମାନେ ଆଉ ମନ୍ଦିର ଚାଲି ଯାଇନାହାନ୍ତି ତ?
ମୁଁ ଜାଣିନି ମା, ହେଲେ ଆନିଙ୍କ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ସେ ମୋତେ ନ କହିକି କୁଆଡ଼େ ଚାଲିଗଲେ କ'ଣ ପାଇଁ ମୁଁ ବୁଝିପାରୁନି। କ'ଣ? ଆରେ ମୀରା, ଆନିଙ୍କୁ ଦେଖିଛ? ଆନି ତମ ସହିତ କୁଆଡ଼େ ବାହାରକୁ ଯାଇଥିଲେ କି?
ଆନି ତାଙ୍କ କଥା ମୁଁ କେମିତି ଜାଣିବି? ସିଏ ତ ମୋ ସହ ଯାଇନଥିଲେ। ହେଲେ ଆପଣ ଏ କଥା ମୋତେ କ'ଣ ପାଇଁ ପଚାରୁଛନ୍ତି?
ମୀରା, ଆନି ଘରେ ନାହାନ୍ତି, ସେଇଥିପାଇଁ ତ ତମକୁ ପଚାରୁଛି। ମୁଁ ଘରେ ଚାରିଆଡ଼େ ଖୋଜି ସାରିଲିଣି, ତାଙ୍କୁ କୋଉଠି ବି ପାଉନି। ଭାଇ, ମୁଁ ଅପେକ୍ଷା କରିପାରିବିନି, ମୁଁ ଯାଉଛି ବାହାରେ ଖୋଜିକି ଆସିବି।
ନାଇଁ ନାଇଁ ନାଇଁ, ତୋ ସାଙ୍ଗରେ ମୁଁ ବି ଯିବି, ଚାଲ।
ଭାଇ, ତୋର କିଛି ଯିବା ଦରକାର ନାହିଁ, ତମମାନେ ଏଠି ବସି ଆରାମସେ ଖାଉଥାଅ, ମୁଁ ଯାଇ ବାହାରେ ଖୋଜୁଛି। ଦରକାର ପଡ଼ିଲେ ମୁଁ ତୋତେ କଲ୍ କରିବିନି।
ମତେ ଲାଗୁଛି ଗୋବିନ୍ଦା ଆଉ ଆନି ଭିତରେ ନିଶ୍ଚୟ କିଛି ଗୋଟେ ଚାଲିଛି, ସେଇଥିପାଇଁ ସିଏ ବୋଧେ ରାଗରେ ଘର ଛାଡ଼ି ଚାଲି ଯାଇଛି। ହେଲେ ସେ ଯାଇଛି କୁଆଡ଼େ?
ମୁଁ ବୁଝିପାରୁନି, ଆନି କାହାକୁ କିଛି ନ ଜଣେଇକି ହଠାତ୍ ଏମିତି କୁଆଡ଼େ ଚାଲିଗଲେ?
ମୁଁ ତ କିଛି ବୁଝିପାରୁନି। ଆନି ତ ଏମିତି କେବେ ବି କରିନଥାଏ, ହେଲେ ଆଜି ଏମିତି କ'ଣ ପାଇଁ କଲା? ମୋତେ ଆନି ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଆରେ ଲକ୍ଷ୍ମୀ, କାହିଁକି ବ୍ୟସ୍ତ ହେଉଛ? ଚିନ୍ତା କରନି ତମେ, ମୋର ପୁରା ବିଶ୍ୱାସ ସେ ମନ୍ଦିର ଯାଇଥିବ।
ହେଲେ ମୁଁ ତ ତାଙ୍କୁ କୋଉଠି ବି ଦେଖିନି, ମୁଁ ତ ଏବେ ମନ୍ଦିରରୁ ଫେରିଲି।
ଆନି ଯଦି ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯାଆନ୍ତା ନା, ତାହେଲେ ବହୁତ ଭଲ ହୁଅନ୍ତା, କାହିଁକି ନା ଇଲେକ୍ସନରେ ମୋର ଠିଆ ହେବାଟା ଫାଇନାଲ।
ଭାଇ, ମୋତେ ଲାଗୁଛି ଗୋବିନ୍ଦା ଏକୁଟିଆ ଆନିଙ୍କୁ ଖୋଜିକି ପାଇବେନି, ଆମକୁ ବି ସାହାଯ୍ୟ କରିବାକୁ ପଡ଼ିବ। ଚାଲ ଯିବା।
ହଁ ବିକି, ତମେ ଏକଦମ ଠିକ୍ କଥା କହୁଛ। ଆମେ ଏମିତି ଘରେ ବସିଗଲେ କିଛି ବି ହେବନି, ଆମକୁ ଯାଇକି ଗୋବିନ୍ଦାକୁ ସାହାଯ୍ୟ କରିବା ଦରକାର।
ହଁ ଭାଇ, ଚାଲ।
ରୁହ, ମୁଁ କ'ଣ କହୁଥିଲି।
ଥିଲି କି ମୋତେ ବି ଆନିଙ୍କର ବହୁତ ଚିନ୍ତା ହେଉଛି, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଦେବକୀ, ତମେ ଘରେ ଥାଅ, ଆମେ ଦୁଇ ଜଣ ଯାଉଛୁ।
ମୁଁ କିଛି ବୁଝିପାରୁନି, ଆନି କାହାକୁ କିଛି ନ ଜଣେଇ ହଠାତ୍ ଘର ଛାଡ଼ି କୁଆଡ଼େ ଚାଲିଗଲେ?
ଆରେ ଗୋବିନ୍ଦ ଭାଇ, ଯାହା ହଉ ତମ ସହ ଦେଖା ହେଲା। ମୁଁ ତ ତମ ପାଖକୁ ଆସୁଥିଲି।
ଦେଖ ଭାଇ, ମୁଁ ଏଇନା ଟିକେ ଅଲଗା କାମରେ ବ୍ୟସ୍ତ ଅଛି, ତମ କଥା ଆଦୌ ଶୁଣିପାରିବିନି।
ମୁଁ ତମ କାମ ପାଇଁ ଆସିଛି।
ମୋ କାମରେ ଆସିଛ?
ଗୋବିନ୍ଦ ଭାଇ, ମୁଁ ଆନି ଭାଉଜଙ୍କୁ ଦେଖିଛି।
କ'ଣ କହିଲ? ତମେ ଆନିଙ୍କୁ ଦେଖିଛ?
ହଁ ଗୋବିନ୍ଦ ଭାଇ, ମୁଁ ତାଙ୍କୁ ଦେଖିଛି, ନଦୀ ଆଡ଼େ ଯାଉଥିଲେ। ସେ ଟିକେ ହେଲେ ବି ମୋ କଥା ଶୁଣିଲେନି। କ'ଣ ହେଇଛି ଆନି ଭାଉଜଙ୍କର?
ହେ ଭଗବାନ, ଆନି କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି? ମୋତେ ତ ବହୁତ ଡର ଲାଗୁଛି। ସିଏ ଆଉ କାଲି ଘଟଣା ପାଇଁ ଏମିତି କରୁନାହାନ୍ତି ତ?
ମୁଁ ଯେଉଁ କମ୍ପାନୀ ଚେଞ୍ଜ କରୁଛି ସେଇଟା ହିଁ ଆନିଙ୍କ ଡିସିସନ୍। ସିଏ ହିଁ ମୋତେ ଆଡ଼ଭାଇସ୍ ଦେଲେ କି ତମେ କମ୍ପାନୀ ଚେଞ୍ଜ କର ବୋଲି।
ମୁଁ ବୁଝିପାରୁଛି ଗୋବିନ୍ଦ ବାବୁ କାଲି ରାତିରେ ବହୁତ ଜୋରରେ ରାଗି ଯାଇଥିଲେ, ଆଉ ତାଙ୍କର ରାଗିବା ବି ସ୍ୱାଭାବିକ ଥିଲା। ହେଲେ ଏଥିପାଇଁ ଆନି ଯେମିତି କିଛି ବି ଭୁଲ ନ କରନ୍ତୁ, କାହିଁକି ନା ଆନି ଆଉ ଗୋବିନ୍ଦ ବାବୁ ଏକାଠି ରହିଲେ ବହୁତ ଭଲ ଦେଖାଯାଆନ୍ତି। ହେଲେ ମୁଁ ତମ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ତମେ ସବୁବେଳେ ସେମାନଙ୍କୁ ଏମିତି ଏକାଠି ରଖିଥାଅ। ମୁଁ ଜାଣିଛି ପ୍ରଭୁ, ତମେ ସବୁବେଳେ ଭକ୍ତମାନଙ୍କର ପରୀକ୍ଷା ନିଅ, ହେଲେ ଆଜି ମୁଁ ତମର ପରୀକ୍ଷା ନେବି। ତମକୁ ଯେମିତି ବି ହଉ ଆନିକୁ ଭଲରେ ଭଲରେ ଫେରେଇ ଆଣିବାକୁ ପଡ଼ିବ ପ୍ରଭୁ। ମୁଁ ଶୁଣିଛି ପ୍ରଭୁ, ଭକ୍ତମାନେ ତମ ମୁଣ୍ଡ ଉପରେ ଫୁଲ ରଖି ପ୍ରାର୍ଥନା କରନ୍ତି, ଆଉ ଯଦି ସେ ଫୁଲ ତମ ପାଦ ତଳେ ପଡ଼େ ତାହେଲେ ସେ ଲୋକ ଯାହା ବି ମାଗିଥାଏ ସେଇଟା ପୂରଣ ହେଇଯାଏ। ଆଉ ଆଜି ମୁଁ ବି ଦେଖିବି ତମ ମଥାରୁ ସେ ଫୁଲ ମୋ ପାଇଁ ପଡ଼ୁଛି ନା ନାହିଁ।
ହେ ଭଗବାନ, ମତେ ବାସ୍ ସେତିକି ଜାଣିବାର ଅଛି ଯେ ଗୋବିନ୍ଦ ମୀରାଙ୍କୁ ବାହା ହେବା ପାଇଁ ରାଜି ହେବେ ନା ନାହିଁ। ଆଉ ସେଥିପାଇଁ ତମେ ମତେ କିଛି ସଂକେତ ଦିଅ। ଯଦି ଏବେ ଘଡ଼ଘଡ଼ି କି ବିଜୁଳି କି ବର୍ଷା ହବ, ତାହେଲେ ମୁଁ ବୁଝିଯିବି ଯେ ଗୋବିନ୍ଦ ମୋ କଥାରେ ରାଜି ହେଇଯିବେ। ମୁଁ ଯାହା ଚାହୁଁଥିଲି ସେମିତି କିଛି ବି ହେଲାନି। ୟା ମାନେ କ'ଣ ଗୋବିନ୍ଦ ମୋ କଥା ମାନି ମୀରାଙ୍କୁ ବାହା ହେବେନି? ଠିକ ଅଛି, ମୁଁ ତମ କଥା ବୁଝିଗଲି ଭଗବାନ। ତମେ କ'ଣ ଚାହୁଁଛ? ଯଦି ଏଇଟା ହିଁ ସତ, ତାହେଲେ ମୋର ବଞ୍ଚିକି କିଛି ବି ଲାଭ ନାହିଁ। ଏମିତି ବି ଆଉ କିଛି ଦିନ ଭିତରେ ମୁଁ ମରିବା ପାଇଁ ଯାଉଛି, ତାଠୁ ଭଲ ହବ ମୁଁ ଏବେ ହିଁ ମରିଯିବି।
ଭାଇ, ଟିକେ ଜଲ୍ଦି ନଦୀ ଆଡ଼କୁ ଚାଲ।
ହଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ଚଲାଉଛି।
ଭାଇ, ଟିକେ ସ୍ପିଡରେ ଚାଲ, ମୋ କଥା ମାନ, ନହେଲେ ସେପଟେ କାହା ଜୀବନ ଚାଲିଯିବ।
ହଁ ଆଜ୍ଞା, ଯାଉଛି ଆଜ୍ଞା। ଦେଖାଯାଉନି?
ଏ ତମେ ବାଡ଼େଇ ଦେଇକି ତମେ ନିଜେ ଦେଖିପାରୁନ ନା କଣ?
ଦେଖାଯାଉନି ନା କଣ?
ଭାଇ, ଟିକେ ପଳେଇ ଆସ, ମୋର ଅର୍ଜେଣ୍ଟ ଅଛି, ଜଲ୍ଦି ଯିବା, ଚାଲ।
ଆଖି ନାହିଁ, ଆଖି ନାହିଁ, ଆଖି ନାହିଁ। ନୂଆ ଚଲାଉଛୁ ଅଟୋ, ନୂଆ ଚଲାଉଛୁ, ନୂଆ ଚଲାଉଛୁ।
ଆଉ ଜଣକୁ
ଭାଇ, ମତେ ସାଙ୍ଗେ ସାଙ୍ଗେ ନଦୀ ପାଖକୁ ପହଞ୍ଚିବାର ଅଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଜଲ୍ଦି ଚାଲ, ଝଗଡ଼ା କରନି, ମୋ ହାତ ଜଳୁଛି।
ନୂଆ ଚଲାଉଛୁ, ମୋ ବାଡ଼େଇକି ଭୁଲ ନିଜେ ଭୁଲ କରିଛି, ନିଜେ ଭୁଲ କରିକି।
ସରି ଭାଇ, ସରି, ଭୁଲରେ ବାଜିଗଲା, ଜାଣିପାରିଲିନି ଭାଇ, ଭୁଲ ହେଇଗଲା।
ଛିଡ଼ା ହେଇଛ କ'ଣ? ଶିଖେଇଛ ବୁଝି?
ଆରେ ଭାଇ ଶୁଣ, ମୋ କଥା ଟିକେ ଶୁଣ। ଆରେ ମୁଁ ଦେଖ, ହଁ ହଁ, ରଖିନଥିଲି ଭାଇ।
ଅର୍ଜେଣ୍ଟ କାମ।
ଆରେ ମାରୁଛ କାହିଁକି ଭାଇ? ଭୁଲରେ ବାଜିଗଲା ଭାଇ, ମୁଁ କହୁଛି ମୋର କାମ ଅଛି ଭାଇ। ଭାଇ, ମୋ କଥା ଟିକେ ଶୁଣ ଭାଇ।
ହେ ଭଗବାନ, ମୁଁ କଣ ଏସବୁ ଠିକ କରୁଛି? ଗୋବିନ୍ଦଙ୍କ ସାଙ୍ଗରେ ମୋର ଏତେ ସବୁ ଭଲ ମେମୋରିଜ ଅଛି, ମୁଁ ଆଜି ସେସବୁକୁ ପଛରେ ପକେଇ ନିଜ ଜୀବନ ଦବା ପାଇଁ ଯାଉଛି। ମୀରା, ମୁଁ ଚାହୁଁଛି ତମେ ଆଉ ଗୋବିନ୍ଦ ବାହା ହେଇଯାଅ।
ଆନି, ପ୍ଲିଜ ତମେ ସେମିତି କିଛି କରନି।
ରୁହ ଗୋବିନ୍ଦ, ତମେ ଗୋଟେ ପାଦ ବି ଆଗକୁ ବଢାଅନି, ନହେଲେ ମୁଁ।
ରୁହ ରୁହ, ଟିକେ ଟିକେ ମୋ କଥା ଶୁଣ।
ଇଏ କଣ କରୁଛ ତମେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଗୋବିନ୍ଦ, ମୁଁ କହିଲି ମତେ ଛାଡ଼, ମତେ ମରିବା ପାଇଁ ଦିଅ।
ଆନି, ଆନି, ମୋ କଥା ଟିକେ ଶୁଣ।
ଛାଡ଼ ମତେ, ଛାଡ଼,
ତମେ ସେମିତି କିଛି ବି କରନି ପ୍ଲିଜ।
ଛାଡ଼ ମତେ, ଛାଡ଼। ନାଇଁ, ଛାଡ଼।
ଆନି, ଆନି, ମୋ କଥା ଟିକେ ଶୁଣ।
ନାଇଁ ଗୋବିନ୍ଦ, ମୁଁ ତମର କିଛି ବି କଥା ଶୁଣିବା ପାଇଁ ଚାହୁଁନି।
ଆନି, ମୁଁ ମୀରାକୁ ବାହା ପାଇଁ ରାଜି ଅଛି। ହଁ ଆନି, ମୁଁ ତମକୁ କଥା ଦଉଛି, ମୁଁ ମୀରାଙ୍କୁ ବାହା ହେବି।
ରୋହନ, ଆନିର କିଛି ଖବର ମିଳିଲା କି?
ନାଇଁ ଖୁଡ଼ି, ବହୁତ ଖୋଜାଖୋଜି କଲୁ, ହେଲେ ଆନିକୁ କୋଉଠି ବି ପାଇଲୁନି।
ହେ ଭଗବାନ, ଆନି କୁଆଡ଼େ ଚାଲି ଯାଇଛନ୍ତି? ମୁଁ ବାସ୍ ତମ ପାଖରେ ପ୍ରାର୍ଥନା କରୁଛି, ତମେ ଆନିକୁ ଯେମିତି ଭଲରେ ଭଲରେ ଏଠିକି ଫେରେଇ ଆଣ।
ମୁଁ ତ କିଛି ବୁଝିପାରୁନି, ଆମ ଘରେ ଏସବୁ କ'ଣ ଚାଲିଛି? କାଲି ରାତିରେ ସମସ୍ତେ ଏତେ ଖୁସି ଥିଲେ, ହେଲେ ସକାଳୁ ସକାଳୁ ଏମିତି ସବୁ ହେଇଗଲା।
ଲକ୍ଷ୍ମୀ, ବ୍ୟସ୍ତ ହୁଅନି ତମେ। ଗୋବିନ୍ଦା ଯାଇଛି ପରା, ସେ ଆସୁ, ଦେଖିବ, ସେ ନିଶ୍ଚୟ ଖୋଜିକି ବାହାର କରିବ।
ଦେଖନ୍ତୁ, ମୋତେ ଲାଗୁଛି ଆମକୁ ଅପେକ୍ଷା ନକରି ପୋଲିସକୁ ଜଣାଇଦେବା ଦରକାର।
ହଁ ବିକି, ତମେ ଏକଦମ ଠିକ୍ କଥା କହୁଛ। ଏ ମ୍ୟାଟରରେ କେବଳ ଆମକୁ ପୋଲିସ ହିଁ ସାହାଯ୍ୟ କରିପାରିବ। ତମେ ଗୋଟେ କାମ କର, ତମେ ଇମିଡ଼ିଏଟଲି ଫୋନ୍ ଲଗେଇଲ, ଲଗାଅ।
ହଁ, ମୁଁ କଲ୍ କରୁଛି।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଭଗବାନ ମୋତେ ସଂକେତ ଦେଇଛନ୍ତି ଯେ ଆନିଙ୍କର କିଛି ବି ହବନି। ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ସଂକେତର ପ୍ରମାଣ।
କ'ଣ ଏସବୁ ବେକାର କଥା କହିଯାଉଛ ମୀରା? ଆଉ ଆମ ପାଖରେ ତମର ଏ ଅଯଥା କଥା ଶୁଣିବା ପାଇଁ ସମୟ ବି ନାହିଁ। ମତେ ତ ଯାହା ଲାଗୁଛି, ଆନିଙ୍କର ଏ ଘର ଛାଡ଼ି ଯିବା ପଛରେ ତମର ହିଁ ହାତ ଅଛି। ନହେଲେ ସିଏ କାହିଁ ଘର ଛାଡ଼ି ଯାଇଥାନ୍ତେ?
ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଏବେ ମନ୍ଦିର ଯାଇଥିଲି ଆଉ ସେଇଠି।
ଗୋବିନ୍ଦ, ତମର ଏମିତି ଅବସ୍ଥା କେମିତି ହେଲା?
ନାଇଁ ଆନି, କିଛି ନାହିଁ। ବାଟରେ ତମକୁ ଖୋଜିବା ପାଇଁ ଗଲାବେଳୁ ମୋ ଗୋଡ଼ଟା ଟିକେ ଖସିଗଲା।
ଗୋବିନ୍ଦ, ତମେ ବହୁତ ଭଲରେ ଜାଣିଛ, ତମେ ମତେ ମିଛ କହିଲେ ମୁଁ ଜାଣିପାରେ। ପ୍ଲିଜ ଗୋବିନ୍ଦ, ମତେ ସତ କୁହ, କ'ଣ ହେଇଛି?
ନାଇଁ ଆନି, ମୁଁ ସତରେ କହୁଛି, ତମକୁ ଖୋଜିବାକୁ ଗଲାବେଳେ ବାଟରେ ମୋ ଗୋଡ଼ ଖସିଗଲା।
ପ୍ଲିଜ ଗୋବିନ୍ଦ, ଦେଖ, ତମକୁ ମରଣ, ମତେ ସତ କୁହ। ମତେ କ୍ଷମା କରିଦବ ଗୋବିନ୍ଦ, ମୋ ପାଇଁ ତମକୁ କେତେ କଷ୍ଟ ସହିବା ପାଇଁ ପଡ଼ିଲା।
ହ୍ୟାଲୋ ଗୋବିନ୍ଦ ବାବୁ, ଜାଣିପାରିଲେ? ଆପଣ ଥରେ ଆନି ମ୍ୟାଡ଼ାମ ଟ୍ରିଟମେଣ୍ଟ ପାଇଁ ମୋ ପାଖକୁ ଥରେ ଆସିଥିଲେ, ଆଉ ମୁଁ କହିଥିଲି ଯେ ତାଙ୍କର ବଞ୍ଚିବାର ଚାନ୍ସ ବହୁତ କମ୍ ଅଛି।
ହଁ ଡକ୍ଟର, ମୁଁ ଜାଣିପାରିଲି, କୁହନ୍ତୁ।
ମୁଁ ଏବେ ଜଣେ ଡକ୍ଟରଙ୍କ ସହିତ କଥା ହେଲି, ଆନି ମ୍ୟାଡ଼ାମ ବଞ୍ଚିବାର ଚାନ୍ସ 50-50 ଅଛି।
Thank you doctor, thank you so much. ମୁଁ ଆପଣଙ୍କର ଏ ଉପକାର କେବେ ଭୁଲି ପାରିବିନି।
ଗୋବିନ୍ଦ ବାବୁ, ଆଗ ତ ପୁରା ମୋ କଥାଟା ଶୁଣନ୍ତୁ।
ହଁ ଡକ୍ଟର, କୁହନ୍ତୁ, କିଛି ଅସୁବିଧା ଅଛି କି?
ଦେଖନ୍ତୁ, ଅପରେସନ୍ ଯଦି ସକ୍ସେସଫୁଲ୍ ହେଇଗଲା ତାହେଲେ ଆନି ମ୍ୟାଡ଼ାମ ଭଲ ହେଇପାରିବେ। ଆଉ ଦେଖନ୍ତୁ, ତାଙ୍କ ଅପରେସନ୍ ଯଦି ସକ୍ସେସଫୁଲ୍ ନ ହେଇପାରିଲା ତାଙ୍କ ଜୀବନ ଚାଲିଯାଇପାରେ। ଏବେ ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି, ଯାହା ଡିସିସନ୍ ନେବେ ମୋତେ ଜଣେଇବେ।
Thank you doctor.
କ'ଣ ହେଲା ଗୋବିନ୍ଦ? ଏଇ ସାଙ୍ଗେ ସାଙ୍ଗେ ତ ତମେ ହସୁଥିଲ, ପୁଣି ଏବେ ଏମିତି ମନ କାହିଁକି ଦୁଃଖ କରୁଛ?
ଡକ୍ଟର କଲ୍ କରିଥିଲେ, ସେ ଆଉ ଜଣଙ୍କ ସହିତ କଥା ହେଇଛନ୍ତି ଆଉ ସେ କହିଲେ କି ସେ ତୁମର ଅପରେସନ୍ କରିପାରିବେ ବୋଲି।
ଆରେ ବାह, ଏଇଟା ତ ଗୋଟେ ବହୁତ ବଡ଼ ଖୁସିର କଥା।
କିନ୍ତୁ ଆନି, ଗୋଟେ ପ୍ରୋବ୍ଲେମ୍ ଅଛି। ସେ କହିଲେ କି 50-50 ଚାନ୍ସେସ୍ ଅଛି। ଯଦି ଅପରେସନ୍ ସକ୍ସେସଫୁଲ୍ ହେଲା ତାହେଲେ ତୁମେ ସମ୍ପୂର୍ଣ୍ଣ ଭଲ ହେଇଯିବ, କିନ୍ତୁ ଯଦି ହେଲାନି ତାହେଲେ। ନମସ୍କାର। ଆମ ମଞ୍ଜରୀ ପରିବାର ସହିତ ସାମିଲ ହେବାକୁ ଯାଉଛନ୍ତି ଆଉ ଏକ ନୂଆ ପରିବାର ଏବଂ ତା ସହିତ ଆପଣଙ୍କର କିଛି ଅତି ପ୍ରିୟର ସଦସ୍ୟମାନେ।
ଆମେମାନେ ତ ନିଶ୍ଚୟ ଦେଖିବୁ, ହେଲେ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।
ମନେ ରହିଲା ତ?
ରକ୍ତ ସମ୍ପର୍କ,
ପ୍ରତି ସୋମବାରରୁ ଶନିବାର
ରାତି 8:30ରେ କେବଳ ଆମ ମଞ୍ଜରୀରେ।
କେବଳ ଆମ ମଞ୍ଜରୀରେ।